ଆଜି ଖଇରାଠାରେ ଜନହିତକର ଯୁବକ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର କୁପାରୀଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଯୁବକ ସଂଘ ଓ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ବର୍ତ୍ତମାନ କରୋନା ମହାମାରୀ ସମୟରେ ସାରା ରାଜ୍ୟରେ ରକ୍ତର ଅଭାବ ଦେଖାଦେଇଥିବାରୁ ଯୁବକ ସଂଘର ଏଭଳି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଶଂସା କରିଛନ୍ତି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ହାଇକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ମନୋଜ କୁମାର ରାୟ ଉଦ୍ଘାଟନ କରିଥିଲେ। ପରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଯାତ୍ରା ଖଳନାୟକ ଦାମ ପଣ୍ଡା, ଖଳନାୟକ ଜଗା ପଣ୍ଡା, ସାମ୍ବାଦିକ ନିରୋଜ ଆଇଛ ଏବଂ ସଭାପତି ସନ୍ତୋଷ ହାତୀଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV। Bhadrak ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଓରଙ୍ଗ ଗ୍ରାମ ପଞ୍ଚାୟତର ବୋଧକପଟିନା ଗାଁର ଶୁଭକାନ୍ତ ଶଙ୍ଖୁଆ ନାମକ ଜଣେ ଯୁବକ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ହୋଇଥିବା ବେଳେ ଅର୍ଥ ସାଜିଛି ତାଙ୍କ ଚିକିତ୍ସାରେ ବାଧକ। ଏହି ସମୟରେ ଶହୀଦ ଭଗତ ସେନାର ସଦସ୍ୟମାନେ ପହଞ୍ଚି ତାଙ୍କୁ ଚିକିତ୍ସା ପାଇଁ କିଛି ଅର୍ଥ ଦେବା ସହ ମାସକର ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ।
ମାନସ କୁମାର ଜେନା।
ଆପଣମାନେ ଏଠି କ'ଣ ପାଇଁ ଆସିଥିଲେ?
ଆମେ ତ ଶହୀଦ ଭଗତ ସେନା ସଂଗଠନରୁ ଆମର ଯିଏ ଆବାହକ ଅଛନ୍ତି ସୀତାଂଶୁ ଶେଖର ମହାପାତ୍ର, ତାଙ୍କ ପରାମର୍ଶରେ ଆମେ ଏଠି ଆସିଥିଲୁ। ଆସିଲା ପରେ ଦେଖିଲୁ ତାଙ୍କ ପରିବାର ଆର୍ଥିକ ଅବସ୍ଥା ତ ବହୁତ ସ୍ୱଚ୍ଛଳ ନାହିଁ। ତାପରେ ସେ ପିଲାଟିର ଯେଉଁ ଅସୁବିଧା ହେଇଛି, ଲକ୍ଷ ଲକ୍ଷ ଟଙ୍କା ପ୍ରାୟ ପାଖାପାଖି ତାଙ୍କର ଖର୍ଚ୍ଚ ହେଇଗଲାଣି। ଆଉ ଯାହା ବି ଆମେ ଆମ ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ କିଛି ଆର୍ଥିକ ସହାୟତା କଲୁ, ତା ସହିତ ମାସ ପାଇଁ କିଛି ରାସନ ଦେଇକି ଗଲୁ। ତାପରେ ବି ଆମେ ତାଙ୍କ ପରାମର୍ଶ କ୍ରମେ ଯାହା ବି କହିଛୁ, ତାଙ୍କର ୟା ପରେ ଯାହା ବି ଦରକାର ହେବ କି ଆମେ ସଂଗଠନ ଅନୁସାରେ ତାଙ୍କୁ ଯୋଗାଇ ଦେବୁ।
ଆପଣ ଅନ୍ୟମାନଙ୍କୁ କ'ଣ କହିବେ?
ଆମେ ଅନ୍ୟ ସଂଗଠନ କି ଅନ୍ୟ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛୁ ଯେ ତାଙ୍କୁ ଏଇ ସହାୟତା, ପରିବାରକୁ ସହାୟତା କରିବା ପାଇଁ ଆଗେଇ ଆସନ୍ତୁ। ଆଉ ଗୋଟେ ଯେହେତୁ ଆମ ଭଳି ଗୋଟେ ପିଲା ବର୍ତ୍ତମାନ ଅସୁବିଧାରେ ପଡ଼ିଛି, ତାକୁ ସହାୟତା କଲେ ସେ ନିହାତି ତା ଜୀବନଟି ଫେରି ପାଇବ।
ଆମର ଆର୍ଥିକ ଅବସ୍ଥା ଭଲ ନାହିଁ, ତାକୁ ଭଲ କରିଦେବା।
ତ ଆପଣ କ'ଣ କହିବେ ସରକାରଙ୍କୁ ଆଉ କ'ଣ କହିବେ?
ସରକାରଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କଲେ ଆମ ପୁଅ ଭଲ ହେଇପାରିବ।
ଆମେ ବି କିଛି ସହଯୋଗ କଲୁ ଆଉ ବିଭିନ୍ନ ସଂଗଠନ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ବି କିଛି କିଛି ସହଯୋଗ କରନ୍ତୁ କି ସାହାଯ୍ୟ କରନ୍ତୁ, ପିଲାଟା ଭଲ ହେଇପାରିବ ନା କ'ଣ? ଏତେ ଦୂର ନହେଲେ ଏପଟକୁ। ଠିକ୍ ଅଛି। ଆପଣଙ୍କ ପରିଚୟଟା ଦେବେ।
ମାନସ କୁମାର ଜେନା।
ଆପଣମାନେ ଏଠି କ'ଣ ପାଇଁ ଆସିଥିଲେ?
ଆମେ ତ ଶହୀଦ ଭଗତ ସେନା ସଂଗଠନରୁ ଆମର ଯିଏ ଆବାହକ ଅଛନ୍ତି ସୀତାଂଶୁ ଶେଖର ମହାପାତ୍ର, ତାଙ୍କ ପରାମର୍ଶରେ ଆମେ ଏଠି ଆସିଥିଲୁ। ଆସିଲା ପରେ ଦେଖିଲୁ ତାଙ୍କ ପରିବାର ଆର୍ଥିକ ଅବସ୍ଥା ତ ବହୁତ ସ୍ୱଚ୍ଛଳ ନାହିଁ। ତାପରେ ସେ ପିଲାଟିର ଯେଉଁ ଅସୁବିଧା ହେଇଛି, ଲକ୍ଷ ଲକ୍ଷ ଟଙ୍କା ପ୍ରାୟ ପାଖାପାଖି ତାଙ୍କର ଖର୍ଚ୍ଚ ହେଇଗଲାଣି। ଆଉ ଯାହା ବି ଆମେ ଆମ ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ କିଛି ଆର୍ଥିକ ସହାୟତା କଲୁ, ତା ସହିତ ମାସ ପାଇଁ କିଛି ରାସନ ଦେଇକି ଗଲୁ। ତାପରେ ବି ଆମେ ତାଙ୍କ ପରାମର୍ଶ କ୍ରମେ ଯାହା ବି କହିଛୁ, ତାଙ୍କର ୟା ପରେ ଯାହା ବି ଦରକାର ହେବ କି ଆମେ ସଂଗଠନ ଅନୁସାରେ ତାଙ୍କୁ ଯୋଗାଇ ଦେବୁ।
ଆପଣ ଅନ୍ୟମାନଙ୍କୁ କ'ଣ କହିବେ?
ଆମେ ଅନ୍ୟ ସଂଗଠନ କି ଅନ୍ୟ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛୁ ଯେ ତାଙ୍କୁ ଏଇ ସହାୟତା, ପରିବାରକୁ ସହାୟତା କରିବା ପାଇଁ ଆଗେଇ ଆସନ୍ତୁ। ଆଉ ଗୋଟେ ଯେହେତୁ ଆମ ଭଳି ଗୋଟେ ପିଲା ବର୍ତ୍ତମାନ ଅସୁବିଧାରେ ପଡ଼ିଛି, ତାକୁ ସହାୟତା କଲେ ସେ ନିହାତି ତା ଜୀବନଟି ଫେରି ପାଇବ।
ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗକୁ ତାଙ୍କର ଯାହା ଆବଶ୍ୟକ ହେବ ତାହା ସେ ଯୋଗାଇ ଦେବେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV। ସୋର ଡାକ୍ତରଖାନାରେ ମିଳୁନି ଅକ୍ସିଜେନ୍, ରୋଗୀ ହଟହଟା। ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ ରୋଗୀକୁ ଦୈବ ସାହା। ଡାକ୍ତରଖାନାର ଜଣେ କର୍ମଚାରୀ ଗୁରୁତର ରୋଗୀଙ୍କ ଅକ୍ସିଜେନ୍ ସିଲିଣ୍ଡର ବନ୍ଦ କରି ଅକ୍ସିଜେନ୍ ନଥିବା କହି ଫେରାଇ ଦେଇଥିବା ବେଳେ ଅସୁସ୍ଥ ରୋଗୀ ଜଣକ ବାହାରେ ଥିବା ଏକ ଆମ୍ବୁଲାନ୍ସରେ ଅକ୍ସିଜେନ୍ ନେଉଥିବା ଦେଖିବାକୁ ମିଳିଛି। ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋର ଡାକ୍ତରଖାନାରେ। ସୂଚନା ଅନୁସାରେ ସୋର ଥାନା ଗୋପୀନାଥପୁର ପଞ୍ଚାୟତ ମଙ୍ଗଳପୁର ଅଞ୍ଚଳର ମୀନକେତନ ଦାସ ମହାପାତ୍ର ନିମୋନିଆ ରୋଗରେ ପୀଡ଼ିତ ଥିବାରୁ ଗତକାଲି ସନ୍ଧ୍ୟାରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ପରିବାର ଲୋକେ ସୋର ଡାକ୍ତରଖାନାକୁ ନେଇ ଆସିଥିଲେ। ଡାକ୍ତର ପ୍ରଥମେ ଏକ ଅକ୍ସିଜେନ୍ ସିଲିଣ୍ଡର ଲଗାଇଥିଲେ, ମାତ୍ର ସିଲିଣ୍ଡରଟି ରାତିରେ ସରିଯିବାରୁ ପରିବାର ଲୋକେ ଡାକ୍ତରଙ୍କ ପରାମର୍ଶ କ୍ରମେ ଜଣେ ଡାକ୍ତରଖାନା କର୍ମଚାରୀଙ୍କୁ ଏକ ନୂଆ ସିଲିଣ୍ଡର ଲଗାଇବାକୁ କହିଥିଲେ। ମାତ୍ର କର୍ମଚାରୀ ଜଣକ ଡ୍ୟୁଟି ସମୟରେ ନୂଆ ସିଲିଣ୍ଡର ଲଗାଇ ଚାଲୁ କରିବା ପରିବର୍ତ୍ତେ ବନ୍ଦ କରି ଅକ୍ସିଜେନ୍ ସରିଯାଇଥିବା କହି ଫେରାଇ ଦେଇଥିଲେ। ମୀନକେତନଙ୍କ ପରିବାର ଲୋକେ ବାଧ୍ୟ ହୋଇ ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଅକ୍ସିଜେନ୍ ଲଗାଇଥିଲେ ଏବଂ ମୀନକେତନ ଅଧିକ ଗୁରୁତର ହେବାରୁ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ମୋ ନାଁ ମୃନ୍ମୟ ଦାସ ମହାପାତ୍ର, ନିକନେମ୍ ହେଲା ଜୁଏଲ। ଆଉ ମୋ ଘର ମଙ୍ଗଳପୁର। ମୁଁ ମୋ ବାପାଙ୍କୁ ନେଇକି ଆସିଥିଲି ସୋର ହସ୍ପିଟାଲ। ତାଙ୍କର ଅକ୍ସିଜେନ୍ ସର୍ଟ ଥିବାରୁ ମୁଁ ତାଙ୍କୁ ନେଇକି ଆସିଥିଲି। ଏଠି ଅକ୍ସିଜେନ୍ ଫାଷ୍ଟ ଲଗେଇଥିଲେ, ତାପରେ ଅକ୍ସିଜେନ୍ଟା ସରିଗଲା, ତାପରେ ସେକେଣ୍ଡ ଅକ୍ସିଜେନ୍ ଲଗେଇଲେ। ଲଗେଇଲା ପରେ ସେ ଲୋକଟା ମାତାଲ, ପୁରା ମାତାଲ ହେଇକି, ଷ୍ଟାଫ୍ ମାନେ ମାତାଲ ହେଇକି ଆସିକି ଅକ୍ସିଜେନ୍ ବନ୍ଦ କରିକି କହୁଛନ୍ତି ଯେ ଅକ୍ସିଜେନ୍ ଚାଲୁଛି ବୋଲି। ତାପରେ ମୁଁ ଆସିକି ଡକ୍ଟରଙ୍କୁ କହିଲି, ଡକ୍ଟର କିଛି ରେସ୍ପନ୍ସ ଦେଲେନି। ତାପରେ ମୁଁ ଯାଇକି ଦେଖିଲା ବେଳକୁ ଅକ୍ସିଜେନ୍ ଚାଲୁନାହିଁ, ବନ୍ଦ ହେଇଯାଇଛି। ମୁଁ ତାପରେ ଆଣିକି ପ୍ରାଇଭେଟରେ ଗୋଟେ ଆମ୍ବୁଲାନ୍ସରେ ହସ୍ପିଟାଲ ଆଗରେ ରଖିଛି, ବାପାଙ୍କୁ ଅକ୍ସିଜେନ୍ ଦିଆହେଉଛି। ଏଇଟାର ସରକାର କହୁଛନ୍ତି ମୁଁ 5D ସରକାର, କିନ୍ତୁ ସୋରରେ ହସ୍ପିଟାଲରେ ନାହିଁ, ମାନେ ଅକ୍ସିଜେନ୍ର ବ୍ୟବସ୍ଥା ନାହିଁ। ଆଜି ଜଣେ ଶିଶୁ ହେଉ କି ବୟସ୍କ ଲୋକ ହେଉ ଆସିକି କ'ଣ ଅକ୍ସିଜେନ୍ ତ ସୋରଠୁ ରେଫର କରି ଯାହାକୁ ବାଲେଶ୍ୱର, ବାଲେଶ୍ୱର ପର୍ଯ୍ୟନ୍ତ ଅକ୍ସିଜେନ୍ ହେବନି। କ'ଣ ଇଏ ଚାଲିଛି? ଇଏ ସରକାର କହୁଛନ୍ତି ଖାଲି ମୋତେ 5Dର ସରକାର, 5Dର ସରକାର, କିନ୍ତୁ ଷ୍ଟାଫ୍ ମାନେ ସବୁ ମାତାଲ ହେଇକି ବୁଲୁଛନ୍ତି, କର୍ମଚାରୀ ତାଙ୍କର।
ଏ ବିଷୟରେ ପରିବାର ଲୋକଙ୍କ ତରଫରୁ ପ୍ରତିକ୍ରିୟା ମିଳିଥିବା ବେଳେ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ITV। Khordha ସହର ଭିତରକୁ ପଶିଲା ହାତୀ। ଦୁଇଟି ଦନ୍ତା ହାତୀ ଖୋର୍ଦ୍ଧା ସଦର ମୁଖ୍ୟ ଚିକିତ୍ସାଳୟ ପରିସରକୁ ପଶିଛନ୍ତି। ଚକ୍ଷୁ ବିଭାଗ ନିକଟରେ ରହିଛନ୍ତି। ଡାକ୍ତର, ନର୍ସ, ଷ୍ଟାଫଙ୍କ କ୍ୱାର୍ଟର ନିକଟରେ ହାତୀ ବୁଲୁଛନ୍ତି। ଭୟରେ ସମସ୍ତ ମେଡିକାଲ ଷ୍ଟାଫ୍ ପୋଲିସ ଓ ବନ ବିଭାଗକୁ ଖବର ଦେଇଥିଲେ। ପୋଲିସ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚି ନଜର ରଖିଥିଲେ। ବନ ବିଭାଗ ମଧ୍ୟ ପହଞ୍ଚି ହାତୀ ଘଉଡ଼ିବାକୁ ଆରମ୍ଭ କରିଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।
ସମଗ୍ର ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲାର ସୋର ଥାନାରେ କିଛି କରୋନା ପଜିଟିଭ୍ ବାହାରିବା ପରେ ସୋର ଥାନାକୁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କରାଯାଇଛି। ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ITV।